ସର୍ବପ୍ରଥମେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସୁସ୍ୱାଗତ। ସମସ୍ତଙ୍କୁ ମୋର ଶୁଭେଚ୍ଛା। +2 ବୋର୍ଡ଼ ପରୀକ୍ଷା ବୋଧହୁଏ ଭଲ କରୁଥିବ ଓ ଭଲ ମାର୍କସ୍ ରଖିବାକୁ ଆଶା ରଖୁଥିବ। ଆଜିର ପ୍ରସଙ୍ଗଟି ହେଉଛି ସୋସିଓଲୋଜି ସବଜେକ୍ଟର ବିଗତ 3 ବର୍ଷର 2019ରୁ 2017 ମସିହା ପର୍ଯ୍ୟନ୍ତ +2 ବୋର୍ଡ଼ ପରୀକ୍ଷାର 45ଟି MCQର ଆଲୋଚନା। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ କରି ସାଙ୍ଗସାଥୀଙ୍କୁ ସେୟାର କରିବାକୁ ମୋର ଅନୁରୋଧ ଏବଂ ନବାଗତ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ମୋର ନିବେଦନ। ତାହେଲେ ବର୍ତ୍ତମାନ ଆମ୍ଭେ ବିଳମ୍ବ ନକରି ଟପିକ୍ ଉପରକୁ ଯିବା।
ଏହି ପ୍ରଶ୍ନଟି ହେଉଛି 2019 ମସିହାର ପ୍ରଶ୍ନ, ସୋସିଓଲୋଜି ସବଜେକ୍ଟର, ଯାହାକୁ ଆମେ ସମାଜ ବିଜ୍ଞାନ କହିଥାଉ। ପ୍ରଥମ ପ୍ରଶ୍ନରେ MCQ question ଆସିଥାଏ। 15ଟି MCQ question ରହେ ଗ୍ରୁପ୍ ଏରେ। କ୍ୱେଶ୍ଚନ୍ ନମ୍ବର 1ର ପ୍ରଥମ ପ୍ରଶ୍ନ ରହିଥିଲା, ଭାରତର ଐକ୍ୟ ସଂକଳ୍ପତା କହିଲେ ମୂଳତଃ ଧର୍ମୀୟ ଏକତାକୁ ବୁଝାଏ। ଏହି ଉକ୍ତିଟି କାହାର? ଅପସନ୍ ଗୁଡ଼ିକ ହେଉଛି M N Srinivas, S K Gandhi, B R Ambedkar, J Nehru. ଉଚିତ ଅପସନ୍ଟି ହେଉଛି ବା ଉତ୍ତର ଅପସନ୍ଟି ହେଉଛି M N Srinivas. Next question, ଭାରତରେ ହର୍ବର୍ଟ ରିସ୍ଲେଙ୍କ ଦ୍ୱାରା ମୋଟ କେତୋଟି ପ୍ରଜାତୀୟ ସମୂହ ଚିହ୍ନଟ କରାଯାଇଥିଲା? ଅପସନ୍ ଗୁଡ଼ିକ ହେଉଛି 7, 8, 5, 4। ଆନ୍ସର୍ ହେବ 7। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହିନ୍ଦୁ ସୋସିଆଲ ଅର୍ଗାନାଇଜେସନ୍ ପୁସ୍ତକର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଉଛି P H Prabhu, S C Dubey, G S Ghurye, Neera Desai. ଉପଯୁକ୍ତ ଅପସନ୍ଟି ହେଉଛି ପି ଏଚ୍ ପ୍ରଭୁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ଲକ୍ଷଣ ଗୁଡ଼ିକ ମଧ୍ୟରୁ କେଉଁଟି ଜାତି ବ୍ୟବସ୍ଥାର ଲକ୍ଷଣ ନୁହେଁ? ଅପସନ୍ ଗୁଡ଼ିକ ହେଉଛି ଉଚ୍ଚ ନୀଚ କ୍ରମ, ବୃତ୍ତି ଚୟନରେ ସ୍ୱାଧୀନତା, ଏକ ନିର୍ଦ୍ଦିଷ୍ଟ ନାମ, ଜାତି ପଞ୍ଚାୟତ। ଉତ୍ତର ଅପସନ୍ଟି ହେଉଛି ବୃତ୍ତି ଚୟନରେ ସ୍ୱାଧୀନତା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଜାତି ବ୍ୟବସ୍ଥାର ଅପକାରିତା? ଅପସନ୍ ଗୁଡ଼ିକ ହେଉଛି ସାମାଜିକ ସୁରକ୍ଷା ପ୍ରଦାନ, ଗଣତନ୍ତ୍ରର ବିରୋଧ, ପ୍ରସ୍ଥିତି ନିର୍ଦ୍ଧାରଣ, ବୃତ୍ତି ନିର୍ଦ୍ଧାରଣ। ଉପଯୁକ୍ତ ଅପସନ୍ ହେଉଛି ବା ଆନ୍ସର୍ ହେଉଛି ଗଣତନ୍ତ୍ରର ବିରୋଧ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଲକ୍ଷଣଟି ଜନଜାତିର ଲକ୍ଷଣ ନୁହେଁ? ଅପସନ୍ ଗୁଡ଼ିକ ହେଉଛି ଅନ୍ତଃବିବାହୀ ସମୂହ, ସାଧାରଣ ବୋଲି, ଭିନ୍ନ ଭିନ୍ନ ସଂସ୍କୃତି, ଏକତାର ଭାବନା। ଆନ୍ସର୍ ହେବ ଭିନ୍ନ ଭିନ୍ନ ସଂସ୍କୃତି। ନେକ୍ସଟ କ୍ୱେଶ୍ଚିନ୍, ଆଧୁନିକୀକରଣ ପ୍ରକ୍ରିୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ଗୁଡ଼ିକ ହେଉଛି ଏକ ମୁକ୍ତ ସମାଜର ଗଠନ, ଆମ୍ଭମାନଙ୍କର ଖାଦ୍ୟ ଓ ପାନୀୟରେ ପରିବର୍ତ୍ତନ, ଆମର ବ୍ୟବସ୍ଥାରେ ପରିବର୍ତ୍ତନ, ବୈଦିକ ବ୍ୟବସ୍ଥାକୁ ପ୍ରତ୍ୟାବର୍ତ୍ତନ। ସଠିକ୍ ଆନ୍ସର୍ ହେଉଛି ଫାର୍ଷ୍ଟ ଅପସନ୍, ଏକ ମୁକ୍ତ ସମାଜର ଗଠନ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଜାତି ହେଉଛି ଏକ ଆବଦ୍ଧ ଏବଂ ଅନମନୀୟ ସାମାଜିକ ଶ୍ରେଣୀ, କିଏ କହିଥିଲେ? Option G I Madan, next option ହେଉଛି ଡି ଏନ୍ ମଜୁମଦାର, ମଦନ ଓ ମଜୁମଦାର, ୱାଇ ସିଂ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ମଦନ ଓ ମଜୁମଦାର। ନେକ୍ସଟ କ୍ୱେଶ୍ଚନ୍ ହେଲା, ନିମ୍ନଲିଖିତ ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଗ୍ରାମ ସମୁଦାୟର ବୈଶିଷ୍ଟ୍ୟ ନୁହେଁ? କ୍ଷୁଦ୍ର ଆକାର, ସମଜାତୀୟତା, ଔପଚାରିକ ସାମାଜିକ ନିୟନ୍ତ୍ରଣ, ରକ୍ଷଣଶୀଳତା। ଆନ୍ସର୍ ହେବ ଔପଚାରିକ ସାମାଜିକ ନିୟନ୍ତ୍ରଣ। ନେକ୍ସଟ କ୍ୱେଶ୍ଚିନ୍, ପଞ୍ଜାବରେ କେଉଁ ପ୍ରକାରର ଆତଙ୍କବାଦୀ ଦେଖାଯାଇଥାଏ? ଅପସନ୍ ଗୁଡ଼ିକ ହେଲା ନକ୍ସଲାଇଟ୍ ଆତଙ୍କବାଦ, ଉଲଭା ଆତଙ୍କବାଦ, ଖଲିସ୍ତାନ ଆତଙ୍କବାଦ, ମିଲିଟାଣ୍ଟ ଆତଙ୍କବାଦ। ଆନ୍ସର୍ ହେବ ଖଲିସ୍ତାନ ଆତଙ୍କବାଦ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁ ଶବ୍ଦରୁ ଜାତି ଶବ୍ଦଟି ନିଃସୃତ ହୋଇଅଛି? ଅପସନ୍ ଗୁଡ଼ିକ ହେଉଛି ଇଂରାଜୀ କାଷ୍ଟର, ଲାଟିନ କାଷ୍ଟୋ, ପର୍ତ୍ତୁଗୀଜ ଶବ୍ଦ କାଷ୍ଟା, ଜର୍ମାନୀ ଶବ୍ଦ କାସୋ। ଉଚିତ ଆନ୍ସର୍ ହେବ ପର୍ତ୍ତୁଗୀଜ ଶବ୍ଦ କାଷ୍ଟା। ନେକ୍ସଟ କ୍ୱେଶ୍ଚନ୍, କେଉଁ ରାଜ୍ୟରେ ଖେଡ଼ା କୃଷକ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ହେଉଛି ବିହାର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା। ଏହାର ପ୍ରକୃତ ଆନ୍ସର୍ ହେବ ଗୁଜୁରାଟ। ସଂସ୍କୃତିକରଣ କେଉଁ ପ୍ରକାରର ପରିବର୍ତ୍ତନ ଆଣିଥାଏ? ଅର୍ଥନୈତିକ ପରିବର୍ତ୍ତନ, ଧାର୍ମିକ ପରିବର୍ତ୍ତନ, ରାଜନୈତିକ ପରିବର୍ତ୍ତନ, ସାଂସ୍କୃତିକ ପରିବର୍ତ୍ତନ। ଉପଯୁକ୍ତ ଆନ୍ସର୍ ହେବ ସାଂସ୍କୃତିକ ପରିବର୍ତ୍ତନ। ନେକ୍ସଟ କ୍ୱେଶ୍ଚନ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନିମ୍ନଲିଖିତ କେଉଁ କାରଣଟି ଜାତିବାଦର କାରଣ ନୁହେଁ? ଅପସନ୍ ଗୁଡ଼ିକ ହେଉଛି ଜାତିବାଦର ଧାରଣା, ଜାତି ରାଜନୀତିକରଣ, ବିବାହ କଟକଣା, ଆନ୍ତଃ ଜାତି ବିବାହ। ଉପଯୁକ୍ତ ଆନ୍ସର୍ଟି ହେଉଛି ଆନ୍ତଃ ଜାତି ବିବାହ। XV ବା ଶେଷ ପ୍ରଶ୍ନ, ନିମ୍ନଲିଖିତ କେଉଁ ସମ୍ବିଧାନର ସୁରକ୍ଷା ଅନୁସୂଚିତ ଜାତିର ସଦସ୍ୟମାନଙ୍କ ପାଇଁ ଉପଲବ୍ଧ ଅଛି? 2019 ମସିହାର MCQ last question ଇଏ ଅଟେ। ତାର ଅପସନ୍ ଗୁଡ଼ିକ ହେଉଛି ଅସ୍ପୃଶ୍ୟତାର ଉଚ୍ଛେଦ, ସମ୍ପତ୍ତିର ମାଲିକାନା, ମାଗଣା ରହିବା ଏବଂ ଖାଇବା, ପ୍ରାକ୍ ପରୀକ୍ଷା ତାଲିମ। ଏହାର କରେକ୍ଟ ଆନ୍ସର୍ ହେଉଛି ଅସ୍ପୃଶ୍ୟତାର ଉଚ୍ଛେଦ। ତାପରେ ଆମେ ଯିବା 2018 ମସିହାର ପ୍ରଶ୍ନପତ୍ର ଆଡ଼କୁ। ସୋସିଓଲୋଜି ବା ସମାଜ ବିଜ୍ଞାନ। ପ୍ରଥମ ପ୍ରଶ୍ନରେ MCQ ରହିଥାଏ ଗ୍ରୁପ୍ ଏରେ। ପ୍ରଥମ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1ର ପ୍ରଥମ ପ୍ରଶ୍ନ ହେଲା, ସିନାଗଗ୍ କେଉଁ ଧର୍ମର ପବିତ୍ର ପୂଜାସ୍ଥଳ ଅଟେ? ତାର ଅପସନ୍ ଗୁଡ଼ିକ ହେଉଛି ପାର୍ସୀ, ଜୁଡ଼ାବାଦ, ଶିଖ ଧର୍ମ, ଖ୍ରୀଷ୍ଟ ଧର୍ମ। ତ ଏଇ ଯେଉଁ ସିନାଗଗ୍ ହେଉଛି, ସିନାଗଗ୍ ସ୍ଥାନଟି ପ୍ରକୃତରେ ଇହୁଦୀମାନଙ୍କର ବା ଜେଉଇସ୍ ମାନଙ୍କର ପୂଜାସ୍ଥଳ ଅଟେ। କିନ୍ତୁ ଏଠାରେ ଯେହେତୁ ଇହୁଦୀ ଧର୍ମ ନାହିଁ, ତ ଇହୁଦୀ ଧର୍ମ ପରବର୍ତ୍ତୀ ସମୟରେ ଖ୍ରୀଷ୍ଟ ଧର୍ମରେ ପରିଣତ ହେଇଯାଇଛନ୍ତି। ସେଥିପାଇଁ ଖ୍ରୀଷ୍ଟ ଧର୍ମର ଏବଂ ଇହୁଦୀ ଧର୍ମ ଉଭୟ ଧର୍ମର ଲୋକମାନେ ସିନାଗଗରେ ପୂଜା ଅର୍ଚ୍ଚନା କରିଥାନ୍ତି। ସେଥିପାଇଁ ଉତ୍ତରଟି ହେବ ଶେଷ ଅପସନ୍, ଖ୍ରୀଷ୍ଟ ଧର୍ମ। ନେକ୍ସଟ କ୍ୱେଶ୍ଚନ୍, ଭାରତର ଜନସଂଖ୍ୟାକୁ ବି.ଏସ୍. ଗୁହା କେତୋଟି ପ୍ରଜାତୀୟ ସମୂହରେ ବିଭକ୍ତ କରିଛନ୍ତି? ଅପସନ୍ ଗୁଡ଼ିକ ହେଉଛି 6, 9, 7 ଏବଂ 5। ପ୍ରକୃତ ଉତ୍ତର ହେବ 6। ଜେନ୍ ଆବେସ୍ତା କେଉଁ ଧର୍ମର ପବିତ୍ର ଗ୍ରନ୍ଥ ଅଟେ? ଜେନ୍ ଆବେସ୍ତା। ଅପସନ୍ ଗୁଡ଼ିକ ହେଉଛି ଜୁଡ଼ାବାଦ, ପ୍ରୋଟେଷ୍ଟାଣ୍ଟବାଦ, ଜୀବବାଦ, ଜୋରେଷ୍ଟ୍ରୀୟବାଦ। ଏହାର ପ୍ରକୃତ ଆନ୍ସର୍ ହେବ ଲାଷ୍ଟ ଅପସନ୍, ଜୋରୋଷ୍ଟ୍ରୀୟବାଦ। କ୍ୱେଶ୍ଚନ୍ ଡି, ଦେଶାତ୍ମବୋଧକ କବିତା ବନ୍ଦେ ମାତରମର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଉଛି ରବୀନ୍ଦ୍ରନାଥ ଟାଗୋର, ସତ୍ୟଜିତ ରାୟ, କେଶବ ଚନ୍ଦ୍ର ସେନ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ପ୍ରକୃତ ଆନ୍ସର୍ ହେବ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ନେକ୍ସଟ କ୍ୱେଶ୍ଚନ୍, ଜାତି ସଂକ୍ରାନ୍ତରେ ପବିତ୍ର ଅପବିତ୍ର ଧାରଣାକୁ କିଏ ପ୍ରଦାନ କରିଥିଲେ? ଅପସନ୍ ଗୁଡ଼ିକ ହେଉଛି ଜେ.ଏଚ୍. ହଟନ, ଲୁଇ ଜୁମୋ, ଏମ୍.ଏନ୍. ଶ୍ରୀନିବାସ, ଓସ୍କାର ଲୁଇସ୍। ପ୍ରକୃତ ଆନ୍ସର୍ ହେବ ଲୁଇ ଡୁମୋଣ୍ଟ। ଏଠାରେ ଜୁମୋ ବୋଲି ଲେଖାଯାଇଛି। ସେକେଣ୍ଡ ଅପସନ୍, ଲୁଇ ଜୁମୋ। କ୍ୱେଶ୍ଚନ୍ ଏଫ୍, ଜାତିକୁ ଛଅଟି ଲକ୍ଷଣ ବିଶିଷ୍ଟ ବୋଲି କିଏ ଅଭିହିତ କରିଥିଲେ? ଅପସନ୍ ଗୁଡ଼ିକ ହେଉଛି ବି.ଏସ୍. ଘୁରେ, ହର୍ବର୍ଟ ରସଲି, ନେସଫିଲ୍ଡ, ଜେ.ଏଚ୍. ହଟନ। ପ୍ରକୃତ ଆନ୍ସର୍ ହେଉଛି ବି.ଏସ୍. ଘୁରେ। ଏଇଟା ପ୍ରକୃତରେ ଜି.ଏସ୍. ଘୁରେ ହେବ। ନମ୍ବର ଜି, ଶ୍ରେଣୀ କ'ଣ? ଅପସନ୍ ଗୁଡ଼ିକ ହେଉଛି ଏକ ସାମାଜିକ ସମୂହ, ଏକ ପ୍ରଜାତୀୟ ସମୂହ, ଏକ ଆର୍ଥିକ ସମୂହ, ଏକ ଧାର୍ମିକ ସମୂହ। ପ୍ରକୃତ ଆନ୍ସର୍ ହେଉଛି ଏକ ଆର୍ଥିକ ସମୂହ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଗ୍ରାମ ଏକ କ୍ଷୁଦ୍ର ସାଧାରଣତନ୍ତ୍ର କିଏ କହିଥିଲେ? ଅପସନ୍ ଗୁଡ଼ିକ ହେଉଛି ସିଟି ମେଟକାଫ, ରବର୍ଟ ରେଡଫିଲ୍ଡ, ଥାର୍ଡ ଅପସନ୍ ହେଉଛି ଓସ୍କାର ଲୁଇସ୍, ଫୋର୍ଥ ଅପସନ୍ ହେଉଛି ହେନରୀ ମ୍ୟାନ୍। ପ୍ରକୃତ ଏହାର ଆନ୍ସର୍ ଅପସନ୍ଟି ହେଉଛି ସିଟି ମେଟକାଫ। ନେକ୍ସଟ କ୍ୱେଶ୍ଚିନ୍, ନାୟାରମାନଙ୍କର ମାତୃବଂଶୀୟ ଯୌଥ ପରିବାରକୁ କ'ଣ କହନ୍ତି? ଅପସନ୍ ଗୁଡ଼ିକ ହେଉଛି ଇଲମ, ରେୱାଡ଼, କର୍ଣ୍ଣବାଣ, ଇଜାଭା। ଏହାର ପ୍ରକୃତ ଆନ୍ସର୍ ହେଉଛି ସେକେଣ୍ଡ ଅପସନ୍, ରେୱାଡ଼ ନୁହଁ, ପ୍ରକୃତରେ ତରୱାଡ଼। ନେକ୍ସଟ କ୍ୱେଶ୍ଚିନ୍, ଆତଙ୍କବାଦ ଦମନ କରିବା ପାଇଁ କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଅପରେସନ୍ ବ୍ଲୁଷ୍ଟାର ସଂଗଠିତ ହୋଇଥିଲା? ଅପସନ୍ ଗୁଡ଼ିକ ଅଛି ରାଜୀବ ଗାନ୍ଧୀ, ମୋରାରଜୀ ଦେଶାଇ, ଭିପି ସିଂ ଏବଂ ଇନ୍ଦିରା ଗାନ୍ଧୀ। ପ୍ରକୃତରେ ଅପସନ୍ ହେବ, ଉତ୍ତର ହେବ ଇନ୍ଦିରା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚିନ୍, ଉଲଫା କ'ଣ? ଏକ ଧାର୍ମିକ ସଂଗଠନ, ଏକ ଆର୍ଥିକ ସଂଗଠନ, ଏକ ଆତଙ୍କବାଦୀ ସଂଗଠନ, ଏକ ରାଜନୈତିକ ସଂଗଠନ। ପ୍ରକୃତରେ ଏହା ହେଉଛି, ଉଲଫା ହେଉଛି ଏକ ଆର୍ଥିକ ସଂଗଠନ। ନେକ୍ସଟ କ୍ୱେଶ୍ଚିନ୍, ଶ୍ରେଣୀ କାହା ଉପରେ ଆଧାରିତ? ଅପସନ୍ ଗୁଡ଼ିକ ହେଉଛି ଅର୍ଜିତ ପ୍ରସ୍ଥିତି, ଆରୋପିତ ପ୍ରସ୍ଥିତି, ରାଜନୈତିକ ପ୍ରସ୍ଥିତି, ଧାର୍ମିକ ପ୍ରସ୍ଥିତି। ଇଏ ହେଉଛି ଅର୍ଜିତ ପ୍ରସ୍ଥିତି। ଶ୍ରେଣୀ କାହାର ଉପରେ ଆଧାରିତ ଅର୍ଥ ପ୍ରଥମ ଅପସନ୍ ହେବ ଅର୍ଜିତ ପ୍ରସ୍ଥିତି। ତାପରେ next question, Caste and Race in India ପୁସ୍ତକର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଉଛି ଏମ୍ ଏନ୍ ଶ୍ରୀନିବାସ, ହର୍ବର୍ଟ ରିସଲି, ଆନ୍ଦ୍ରେ ବେତେ, ବି ଏସ୍ ଘୁରେ। ପ୍ରକୃତରେ ଏହାର ଉତ୍ତର ହେବ ଏମ୍ ଏନ୍ ଶ୍ରୀନିବାସ। କ୍ୱେଶ୍ଚନ୍ ଏନ୍, ସମ୍ବିଧାନର କେଉଁ ଧାରା ଅସ୍ପୃଶ୍ୟତା ନିବାରଣ ସହ ସମ୍ବନ୍ଧିତ? ଧାରା 15, ଧାରା 19, ଧାରା 17, ଧାରା 18। ପ୍ରକୃତରେ ଆନ୍ସର୍ ହେବ ଧାରା 17। ଇଣ୍ଡିଗୋ ବା ନୀଳ ଚାଷ ବିରୋଧୀ ଯେଉଁ ବିପ୍ଳବ ହୋଇଥିଲା ବା ଆନ୍ଦୋଳନ କେଉଁ ମସିହାରେ ସଂଗଠିତ ହୋଇଥିଲା? ଅପସନ୍ ଗୁଡ଼ିକ ହେଉଛି 1876, 1859, 1835, 1871। ପ୍ରକୃତରେ ଆନ୍ସର୍ ହେବ 1859 ମସିହା। ତାପରେ ଆମେ ଯିବା 2017 ମସିହାର ପ୍ରଶ୍ନପତ୍ରକୁ। Sociology paper, question number 1, MCQ। First ପ୍ରଶ୍ନ ରହିଛି, ମୁବାରତ ହେଉଛି କ'ଣ? ଅପସନ୍ ଗୁଡ଼ିକ ଦେଇଛି ଏକ ପ୍ରକାର ବିବାହ, ଏକ ଛାଡ଼ପତ୍ର ବ୍ୟବସ୍ଥା, ସହମତି ଆଉ ଅଭିନନ୍ଦନ। ଏମାନଙ୍କ ମଧ୍ୟରୁ ଥାର୍ଡ଼ ଅପସନ୍ଟି ସହମତି ହେବ ଉତ୍ତର। ମୁବାରତ ହେଉଛି ସହମତି। Next question B, Caste, Class and Power ପୁସ୍ତକର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଉଛି ଯୋଗେନ୍ଦ୍ର ସିଂ, ଏମ୍ ଏନ୍ ଶ୍ରୀନିବାସ, ଏ ଆର୍ ଦେଶାଇ, ଆନ୍ଦ୍ରେ ବେତେ। ପ୍ରକୃତ ଅପସନ୍ଟି ହେଉଛି ଆନ୍ଦ୍ରେ ବେତେ। ଲାଷ୍ଟ ଅପସନ୍ ଆନ୍ଦ୍ରେ ବେତେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଜାତିବାଦ ହେଉଛି ଡ୍ୟାସ୍ ବା ଜାତିବାଦ ହେଉଛି କ'ଣ? ଅପସନ୍ ଗୁଡ଼ିକ ହେଉଛି ନିଜ ଜାତି ପ୍ରତି ଅନ୍ଧ ଆନୁଗତ୍ୟ, ଜାତିମାନଙ୍କ ମଧ୍ୟରେ ସହଯୋଗ, ଏକ ପ୍ରକାର ସମଯୋଜନ, ଜାତି ପଞ୍ଚାୟତର ଦୃଢ଼ୀକରଣ। ଏହାର ଉତ୍ତର ହେବ ପ୍ରଥମ ଉତ୍ତର ବା ପ୍ରଥମ ଅପସନ୍ଟି ଉତ୍ତର ହେଇଯିବ ନିଜ ଜାତି ପ୍ରତି ଅନ୍ଧ ଆନୁଗତ୍ୟ। ନେକ୍ସଟ କ୍ୱେଶ୍ଚିନ୍, ନାୟାର ସମୁଦାୟର ପରିବାର ବ୍ୟବସ୍ଥାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ଇଲ୍ଲମ, କର୍ଣ୍ଣବାଣ, ତରୱାଡ଼ ଆଉ ଇଜାଭା। ଏମାନଙ୍କ ମଧ୍ୟରୁ ସଠିକ୍ ଅପସନ୍ଟି ହେଇଯିବ ଥାର୍ଡ଼ ଅପସନ୍, ତରୱାଡ଼। ଏଠାରେ ଇ ନମ୍ବର ପ୍ରଶ୍ନଟି ନାହିଁ, ଏକାଥରକେ ଏଫ୍ ନମ୍ବର ପ୍ରଶ୍ନଟି ରହିଛି। କେଉଁ ମସିହାରେ ମୁସଲମାନ ବିବାହ ଭଙ୍ଗ ଆଇନ ପାସ୍ ହୋଇଥିଲା? ଅପସନ୍ ଗୁଡ଼ିକ ରହିଛି 1955, 1939, 1956, 1906। ସଠିକ୍ ଉତ୍ତରଟି ହେବ 1939, ସେକେଣ୍ଡ ଅପସନ୍। ନେକ୍ସଟ କ୍ୱେଶ୍ଚିନ୍, ମାତୃସ୍ଥାନିକ ପରିବାର କେଉଁ ସମୁଦାୟରେ ଦେଖାଯାଏ? ଖାସି, ନାଗା, ଭିଲ, ସାନ୍ତାଳ।
ପ୍ରକୃତ ଅପସନ୍ଟି ହେଇଯିବ ସାନ୍ତାଳ। ନେକ୍ସଟ କ୍ୱେଶ୍ଚିନ୍, କ୍ରୟ ବିବାହ କେଉଁ ଜନଜାତି ସମୁଦାୟରେ ଦେଖାଯାଏ? ଅପସନ୍ ଗୁଡ଼ିକ ରହିଛି ଭୂମିଜ, ଭିଲ୍, ବାଇଗା, ଓରାନ। ତ ଉତ୍ତର ଅପସନ୍ଟି ହେବ ଓରାନ। ନେକ୍ସଟ କ୍ୱେଶ୍ଚିନ୍, କିଏ କହିଥିଲେ ଭାରତୀୟ ଗ୍ରାମ୍ୟ ସମୁଦାୟର ସମୂହ କ୍ଷୁଦ୍ର ଗଣତନ୍ତ୍ର ଅଟେ? ଅପସନ୍ ଗୁଡ଼ିକ ହେଉଛି ଏ ଆର୍ ଦେଶାଇ, C T. Metcalfe, M N. Srinivas, S C. Dubey. ସଠିକ୍ ଆନ୍ସର୍ଟି ହେବ ସିଟି ମେଟକାଫେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜନଜାତି ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? ମଣ୍ଡଳ commission, Simon commission, Kothari commission, Ambedkar commission. ପ୍ରକୃତରେ ଉତ୍ତର ହେଇଯିବ ସାଇମନ୍ କମିଶନ, ସେକେଣ୍ଡ ଅପସନ୍। ଜନଜାତି ପଞ୍ଚଶୀଳ ନୀତିର ପ୍ରବର୍ତ୍ତକ କିଏ? ଅପସନ୍ ଗୁଡ଼ିକ ରହିଛି ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଆମ୍ବେଦକର, ଇନ୍ଦିରା ଗାନ୍ଧୀ। ପ୍ରକୃତ ଅପସନ୍ଟି ହେଇଯିବ ଜବାହରଲାଲ ନେହେରୁ। ଜାତିର ଛଅଟି ଲକ୍ଷଣ ବିଶିଷ୍ଟ ବର୍ଣ୍ଣନା କିଏ କରିଥିଲେ? ପ୍ରଥମ ଅପସନ୍ ଡୁମଣ୍ଟ, ମଜୁମଦାର, ଘୁରେ, ଶ୍ରୀନିବାସ। ପ୍ରକୃତରେ ଘୁରେ ହେବ ଏହାର ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଏମ୍, ଅସ୍ପୃଶ୍ୟତା ନିରୋଧ ଆଇନ କେଉଁ ମସିହାରେ ପାସ୍ ହୋଇଥିଲା? ଅପସନ୍ ଗୁଡ଼ିକ ରହିଛି 1955, 1956, 1961, 1968। ପ୍ରକୃତରେ ତାରି ଉତ୍ତର ହେଇଯିବ 1955, ପ୍ରଥମ ଅପସନ୍। ବ୍ରାହ୍ମିନାଇଜେସନ୍ ଶବ୍ଦ ପ୍ରଥମେ କିଏ ବ୍ୟବହାର କରିଥିଲେ? ଅପସନ୍ ଗୁଡ଼ିକ ହେଉଛି ଯୋଗେନ୍ଦ୍ର ସିଂ, ଗୋଲୱାଲକର, S C. Dubey, M N. Srinivas. ଏମାନଙ୍କ ମଧ୍ୟରୁ ଏମ୍ ଏନ୍ ଶ୍ରୀନିବାସ ବ୍ରାହ୍ମିନାଇଜେସନ୍ ଶବ୍ଦଟି ବ୍ୟବହାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଅର୍ବାନାଇଜେସନ୍ ବା ସହରୀକରଣ ଫଳରେ ସୃଷ୍ଟି ହୁଏ କ'ଣ? ଉପନିବେଶବାଦ, ସ୍ଥାନାନ୍ତରଣ, ଯୌଥ ପରିବାର ଅର୍ ଜାତୀୟତାବାଦ। ପ୍ରକୃତରେ ସହରୀକରଣ ଦ୍ୱାରା ସ୍ଥାନାନ୍ତରଣ ହୋଇଥାଏ, ମାଇଗ୍ରେସନ୍ ହୋଇଥାଏ। ଏହା ଥିଲା 45 କ୍ୱେଶ୍ଚିନ୍ସ। ସେମାନଙ୍କ ମଧ୍ୟରୁ ଗୋଟିଏ ପ୍ରଶ୍ନ ନଥିଲା, 44 କ୍ୱେଶ୍ଚିନ୍, 3 ବର୍ଷର ପ୍ରଶ୍ନ ଏମ୍ସିକ୍ୟୁର ଆଲୋଚନା।
ଏହିଭଳି ଉପଯୋଗୀ ଭିଡ଼ିଓ ପାଇବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ +2 Education 360 degree @AchyutaMahakur8343କୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଫଳରେ ପରବର୍ତ୍ତୀ ଅପଲୋଡ଼ ହେବାକୁ ଥିବା ଭିଡ଼ିଓ ଗୁଡ଼ିକର ତୁରନ୍ତ ନୋଟିଫିକେସନ୍ ପାଇପାରିବ। ଧନ୍ୟବାଦ।